ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମିତା ରମେଶ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ସବୁବେଳେ ବି ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ଆଜି ଆମ ଓଡ଼ିଆ ଜାତିର ପାରମ୍ପରିକ ନୂତନ ବର୍ଷ। ଆପଣମାନଙ୍କୁ ଏଇ ନବବର୍ଷରେ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ବି ବଜରଙ୍ଗବାଲି ହନୁମାନଙ୍କର ବି ଜୟନ୍ତୀ। ଆଜି ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆପଣମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଉ। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦେଖିବା ଦିନଯାକ ଆମର ସଂକ୍ରାନ୍ତିରେ କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ସକାଳର ପୂଜାପୂଜି ସବୁ ସରିଯାଇଥିଲା। ଆଜି ଯେହେତୁ ସଂକ୍ରାନ୍ତି, ଟିକେ ମହାଦେବଙ୍କର ଦର୍ଶନ କରି ଆସିବା। ଦେଖନ୍ତୁ, ଆମେ ଯାଉଛୁ ମନ୍ଦିରକୁ ଟିକେ। ଆଉ ଫାଷ୍ଟ ଆମେ ଗ୍ରାମ ଦେବତୀଙ୍କ ପାଖକୁ ଯିବୁ, ତାପରେ ଆମେ ସିଦ୍ଧେଶ୍ୱରଙ୍କ ପାଖକୁ ଯିବୁ। ଚାଲନ୍ତୁ, ଆପଣ ବି ଆମ ସହିତ ଦର୍ଶନ କରିବେ। ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ଆମ ଗ୍ରାମ ଦେବତୀଙ୍କ ପାଖରେ। ମାଙ୍କର ମା ଥାନପତି ମାଙ୍କୁ ଆମେ ଦର୍ଶନ କଲୁ। ମାଙ୍କ ପାଖରେ ଭୋଗ ଲାଗିଲା, ପୂଜା ଅର୍ଚ୍ଚନା ଯେମିତି ଯାହା ହେବା କଥା ନନା ସବୁ ପୂଜାପୂଜି ବି କଲେ। ତାପରେ ଆମେ ବାବା ସିଦ୍ଧେଶ୍ୱରଙ୍କ ପାଖକୁ, ମୁଁ ଆସିକି ବାବା ସିଦ୍ଧେଶ୍ୱରଙ୍କ ପାଖରେ ପହଞ୍ଚିଗଲି। ଆପଣମାନେ ଆସନ୍ତୁ ମୋ ସହିତ ଠାକୁରଙ୍କୁ ଦର୍ଶନ କରିବା। ଇଏ ହେଉଛନ୍ତି ବଜରଙ୍ଗବାଲି ହନୁମାନ। ଆଉ ସର୍ବପ୍ରଥମେ ଆଙ୍କୁ ମୁଁ ଦର୍ଶନ କଲି, ଆପଣମାନେ ବି ଦର୍ଶନ କରନ୍ତୁ। ଇଏ ହେଉଛନ୍ତି ନନ୍ଦୀ। ଆମେ ଯେତେବେଳେ ମନ୍ଦିରକୁ ଯାଉ, ସର୍ବପ୍ରଥମେ ଆମେ ନନ୍ଦୀକୁ ଦର୍ଶନ କରୁ, ତାପରେ ବାବା ସିଦ୍ଧେଶ୍ୱର, ବାବା ଧବଳେଶ୍ୱର, ବାବା ହର ହର ମହାଦେବଙ୍କୁ ଦର୍ଶନ କରୁ। ଚାଲନ୍ତୁ, ମହାଦେବଙ୍କୁ ଦର୍ଶନ କରିବା, ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିବା। ଆପଣମାନେ ଏଠି ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କରନ୍ତୁ। ବାବା ସିଦ୍ଧେଶ୍ୱର ଆପଣମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିବେ। ଆପଣମାନେ ସେମିତି ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ବି ରୁହନ୍ତୁ। ଆପଣମାନେ ଏଠି ଶନି ମହାରାଜକୁ ଦର୍ଶନ କରନ୍ତୁ। ଇଏ ହେଉଛନ୍ତି ଶନି ମହାରାଜ। ଆପଣମାନେ ଏଠି ପ୍ରଭୁ ଗଣେଶଙ୍କୁ ଦର୍ଶନ କରନ୍ତୁ। ଇଏ ହେଉଛନ୍ତି ପ୍ରଭୁ ଗଜାନନ। ତାପରେ ଆମେ ଏଠି କାର୍ତ୍ତିକେୟଙ୍କୁ ଦର୍ଶନ କରିବା। ଇଏ ହେଉଛନ୍ତି କାର୍ତ୍ତିକେୟ, ପ୍ରଭୁ କାର୍ତ୍ତିକେୟ। ତାପରେ ଏଠି ମା ତାରିଣୀ ମାଙ୍କୁ ଆପଣମାନେ ଏଠି ଦର୍ଶନ କରିପାରିବେ। ହେଉଛନ୍ତି ମା ତାରିଣୀ ମା। ଆପଣମାନେ ଏଠି ତିନାଟ ଠାକୁର ବା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଆପଣମାନେ ଏଠି ଦର୍ଶନ କରିପାରିବେ। ତାପରେ ଇଏ ହେଲେ ମା ସନ୍ତୋଷୀ ମା, ଆପଣମାନେ ମାଙ୍କୁ ବି ଦର୍ଶନ କରନ୍ତୁ। ତାପରେ ଇଏ ହେଉଛନ୍ତି ମା ପାର୍ବତୀ ମା। ମା ପାର୍ବତୀ ମାଙ୍କୁ ବି ଦର୍ଶନ କରନ୍ତୁ। ସବୁ ଦେବାଦେବୀଙ୍କର ଦର୍ଶନ କରି ପୂଜା କରିକି ଘରକୁ ଫେରିଲୁ। ଦେଖନ୍ତୁ, ମୁଁ ଘଡ଼ିଟାକୁ କେମିତି ପେଣ୍ଟିଂ କରିଦେଇଛି। ମାନେ କିଛି ତା ଘଡ଼ିରେ କିଛି ଚିତ୍ର ଫିତ୍ର ନଥିଲା, ପୁରା ସାଦା ଥିଲା। ମୁଁ ତାକୁ କେମିତି ପେଣ୍ଟିଂ କରିଦେଇଛି। ନନା ଆସିନାହାନ୍ତି, ନନା ଆସିଲେ ବୃନ୍ଦାବତୀଙ୍କ ପାଖରେ ଠେକି ବସିବ। ଆପଣମାନଙ୍କୁ ସବୁ ଭିଡ଼ିଓ କରିକି ଦେଖେଇବି। ମନ୍ଦିରରୁ ଆସିଲା ପରେ ଆପଣ ଦେଖିଥିବେ, ମୁଁ ସେ ଗଡ଼ୁଟାକୁ ପେଣ୍ଟିଂ କରିଦେଇଥିଲି। ତାପରେ ଏପର୍ଯ୍ୟନ୍ତ ହେଲାଣି ନନା ବି ଆସିନାହାନ୍ତି। ନନାଙ୍କୁ ଅପେକ୍ଷା କରି ରହିଛି, ନନା ଆସିବେ, ଆମର ଟିକେ ହୁମ ହେବ। ସବୁ ସଂକ୍ରାନ୍ତିକୁ ଆମ ଘରେ ହୁମ ହୁଏ। ତାପରେ ବୃନ୍ଦାବତୀଙ୍କ ପାଖରେ ଠେକି ବସିବ। ଆଉ ନନା ତ ଏପର୍ଯ୍ୟନ୍ତ ହେଲାଣି ଆସିନାହାନ୍ତି। ମୁଁ ତା ଭିତରେ କ'ଣ କରିଛି ନା, ରୋଷେଇଟା ସାରିଦେଇଛି। ଖରା ଯେତେ ଜୋର ହେଉଛି, ଗରମ ହେଉଛି, ହେଲେ ରୋଷେଇ ସାରିଦେବି। ନନା ତାଙ୍କର ଆସିବେ, ହୁମ କରିବେ, ଠେକି ବସିବେ ବୃନ୍ଦାବତୀଙ୍କ ପାଖରେ, ତାପରେ ଇଏ ହେବ। ଆଉ ରୋଷେଇବାସ ସବୁ ସରିଯାଇଛି। ଆପଣମାନେ ଭିଡ଼ିଓଟିକୁ ଲାଇକ୍ ଯଦି କରିନଥିବେ, ପ୍ଲିଜ୍ ଟିକେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଯଦି କରିନଥିବେ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟିକୁ ଦେଖି ସାରିଲା ପରେ କମେଣ୍ଟ ନିଶ୍ଚିନ୍ତ କରିବେ। ଆପଣ କମେଣ୍ଟରେ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ନନା ଏବେ ହୁମ କରୁଛନ୍ତି, ଆପଣଙ୍କୁ ଦେଖାଉଛି। ଆମର ହୁମ ହେଉଛି। ଆମର ସବୁ ସଂକ୍ରାନ୍ତିକି ହୁମ ହୁଏ।
ନମଃ ଶିବାୟ ସ୍ୱାହିତಂ କାଶୀ ବିଶ୍ୱନାଥାୟ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହିତಂ ସିଦ୍ଧ।
ହୁମ ହେଇସାରିଲା ପରେ ଆମର ବୃନ୍ଦାବତୀ ମା ବୃନ୍ଦାବତୀଙ୍କ ପାଖରେ ଠେକି ବନ୍ଧା ହେବ।
ନନା ହୋମ କରିସାରି ଗଲେଣି ଭାରି। ଆମର ମା ବୃନ୍ଦାବତୀଙ୍କ ପାଖରେ ଠେକି ବି ବସିଗଲାଣି। ଏବେ ଟାଇମ୍ ଆସି 1:30, 2ଟା ହେଇଗଲାଣି। ଭୋକ ଯେ ଭୀଷଣ ଜୋର, କାରଣ ସକାଳୁ ମୁଁ କିଛି ଖାଇନି, ଖାଲି ଚା ଟିକେ ପିଇଥିଲି। ଆଉ ଏବେ ଆମେ ଖାଇବା ପାଇଁ ବସିଛୁ। ସାର୍, ପୁଅ ସବୁ ବସିଗଲେଣି ଖାଇବା ପାଇଁ, ମୁଁ ଖାଲି ଖାଇନାହିଁ। ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆମର ଅରୁଆ ଭାତ, ଡାଲମା, ଭେଣ୍ଡି ଭଜା, ଶାଗ ଭଜା, କାକୁଡ଼ି, କାଗେଜି, କଞ୍ଚା ଲଙ୍କା, ସେ ଦହି ବାଇଗଣ, ଇଏ କଚୁମ୍ବର ଭଳିଆ ସାର୍ କରିଦେଇଛନ୍ତି। କହୁଛନ୍ତି ଦହି ପାଣିଟାକୁ ଟିକେ ପିଇବା। ମୋ ପୁଅ ବସିଛି, ସାର୍ ବସିଛନ୍ତି। ଏବେ ମୁଁ ବସିଲି ଖାଇବା ପାଇଁକି। ଆମେ ଟିକେ ଆଗ ଖାଇଦେଉ, ମୋତେ ଭୀଷଣ ଜୋର ଭୋକ କଲାଣି। ହଉ, ମୁଁ ଖାଉଛି, ଆପଣମାନେ ବି ଖାଆନ୍ତୁ। ଟାଇମ୍ ଆସିକି 1:30, 2ଟା ହେଲାଣି। ଏବେ ସମୟ ଆସି 4:30, 5ଟା ହେଲାଣି। ଦେଖନ୍ତୁ କେତେ ଜୋର ଖରା ହେଉଛି, ଏତେ ଗରମ ଲାଗୁଛି ଯେ କହିବା କଥା ନାହିଁ। ଏବେ ଆମର ଯେଉଁ ପଣା ଚାଲିଛି, ପଣା ପାଇଁକି ଆଜି ଯେହେତୁ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ପଣା ତ ନିୟମ ଯେମିତି ହେଲେ ବି ଆଜି ପିଇବାକୁ ପଡ଼ିବ। ପଣା ତ ଯେମିତି ଘରେ ଘରେ କି ସମସ୍ତଙ୍କର ବି ଆଜି ପଣା ହେଇଥିବ। ଚାଲନ୍ତୁ ପଣା କରିବା ଆଉ ପିଇବା। ଦେଖନ୍ତୁ, ବେଲ ଆମର ଚକଟା ହେଇଯାଇଛି। ନଡ଼ିଆ, କଦଳୀ, ନଡ଼ୁ, ଆ ଭିତରେ ଚିନି ଅଛି, ପଡ଼ିକି ଆମର ବେଲ ପଣା ହେବ। ଏବେ ପକା ଦେଇଦେଲା, କାଢ଼ି ଦେ ଚୋପା ଆମେ ପକେଇ ଦେଉଛୁ। କଦଳୀ ପକା। ଆମର ବେଲପଣା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୋର ଗୋଟେ ଗ୍ଲାସ୍, ତାଙ୍କର ଦେଖଉନା। ଦେଖନ୍ତୁ, ଆମେ ଏବେ ବେଲପଣାକୁ ପିଇକି ବେଲପଣାକୁ ଏନ୍ଜୟ କରିବୁ। ଆପଣମାନେ ବି ବେଲପଣା ଘରେ କରିକି ପିଅନ୍ତୁ। ଆଜି ତ ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଆପଣମାନଙ୍କ ଘରେ ବି ବେଲପଣା ନିଶ୍ଚିନ୍ତ ଭାବରେ ହେଇଥିବ। ଆପଣମାନେ ବି ପିଅନ୍ତୁ, ଆମେ ବି ପିଉଛୁ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Please like, comment, share, subscribe ଜମାରୁ କରିବାକୁ ଭୁଲିବେନି। ଧନ୍ୟବାଦ।